ସାମାନ୍ୟ ଫୋନରେ ଯେଉଁ କାମଟା ହେଇପାରିଥାନ୍ତା, ତାକୁ ବଢ଼େଇବା ପାଇଁ ଗଇଁଠାଳ ଆଉ ବଉଳ ପାଟ ପୁଣି ଥରେ କିଣାଯାଇଛି। କେବଳ ଅର୍ଚ୍ଚନାକୁ ଭୁଲ ପ୍ରମାଣ କରିବା ପାଇଁ ଆଉ ତମ ଅହଙ୍କାର ପାଇଁ ଏସବୁ କରାଯାଇଛି।
ତମକୁ ମୁଁ ହାତ ଯୋଡୁଛି, ଏସବୁ ବନ୍ଦ କର।
ଶାଲିନୀ ମୋ ଝିଅ, ତାପରେ ବି ମୁଁ ଭାବୁଛି ତୁ ଠିକ୍ କହୁଛୁ।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ରବି ବି ସେତେବେଳୁ ଫେରିଲାନି। ସେଠି କ'ଣ ହେଇଛି?
ରହ ସେଇଠି। ଖବରଦାର, ମୋ ପୁଅ ବାହାଘରରେ ଯଦି ତୁ ପାଦ ରଖିଛୁ। ଏଇ ଯା, ବାହାର ଯା ଏଠୁ, ସାଙ୍ଗେ ସାଙ୍ଗେ ବାହାର ଯା। ଏଇ, କହିଲି ବାହାରି ଯା ମାନେ ବାହାରି ଯା। ମୋ ପୁଅ ବାହାଘରରେ ତୋର କିଛି ବି ଜାଗା ନାହିଁ।
ବୋଉ, ଟିକେ ତ ମାନ ସମ୍ମାନ ରଖ। ଏଠି କେତେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ ଅର୍ଚ୍ଚନାଙ୍କ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ?
ତୁ ଆଗ ଚୁପ୍ ରହ। ତୋ ସ୍ତ୍ରୀ ପାଇଁ ଏତେ ଲୋକଙ୍କ ସାମ୍ନାରେ ମୋ ପୁଅ ବାହାଘର ଅଟକିଗଲା, ମତେ ଆଉ ଲାଜ ଲାଗିଲାନି? ମୋ ମାନ ମହତକୁ ମାଟିରେ ମିଶେଇ ଦେଇ ଏଠିକି ଚାଲି ଆସୁଛୁ ଦେଖିବା ପାଇଁ ମୋ ପୁଅ ବାହାଘର ହେଲା ନା ବନ୍ଦ ହେଲା। ତୁ କଣ ଭାବିଥିଲୁ? ନାଇଁ ନାଇଁ, ତୁ କଣଟା ଭାବିଥିଲୁ କହିଲୁ? ତୋ ସ୍ତ୍ରୀ କି ଏଠି ମୁଁ ବନ୍ଦାପନା କରିବି?
ବୋଉ, ଆମେ ଜାଣିଛୁ ତୁ କ'ଣ ପାଇଁ ରାଗୁଛୁ, କିନ୍ତୁ ଯାହା ବି ହେଇଛି ସେଇଟା ତ କେହି ଜାଣି ଶୁଣିକି କରିନାହାନ୍ତି ନା। ତା ଛଡ଼ା ଗଇଁଠାଳ ଥାଳି ଆଉ ବଉଳ ପାଟ ଯଦି ତମମାନଙ୍କୁ କାହାକୁ ମିଳିଲାନି, ତାହେଲେ ଅର୍ଚ୍ଚନାକୁ ଫୋନ୍ କରିକି ପଚାରି ଦେଇଥାନ୍ତ, ସେ କହିଦେଇଥାନ୍ତେ କି କୋଉଠି ଅଛି ବୋଲି।
ମୁଁ ଫୋନ୍ କରିବାକୁ ବାହାରିଥିଲି।
ତାହେଲେ ଫୋନ୍ କଲୁନି କ'ଣ ପାଇଁ?
ମୁଁ ତାଙ୍କୁ ମନା କରିଥିଲି। କାହିଁକି ନା
ଛାଡ଼ ନା ଶାଲିନୀ, ଯୋଉ କଥା ସମାଧାନ ହେଇସାରିଛି ସେ କଥାକୁ ଆଲୋଚନା କରିକି ଆମକୁ ଲାଭ କ'ଣ ମିଳିବ?
ନାଇଁ, ଭାଇ ବି ଜାଣିବା ଦରକାର ଯେ ସେତେବେଳେ ଆମକୁ କେମିତି ଲାଗୁଥିଲା। ମୁଣ୍ଡ ଉଠେଇ ଚାହିଁ ପାରୁନଥିଲୁ ଆମେ। ବୋଉ କ'ଣ ପାଇଁ ଏମିତି କହୁଛନ୍ତି ସେଟା ବି ସେ ବୁଝିବା ଦରକାର। ଦୀପାଙ୍କୁ ମୁଁ କହିଥିଲି ଭାଉଜଙ୍କୁ ଫୋନ୍ ନ କରିବା ପାଇଁ, କାହିଁକି ନା ଏ ବାହାଘର ଆମର। ଏ ବାହାଘରର କ୍ୟାଟରିଂଠୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ସବୁ ଆମେ ବୁଝିଛୁ ଆମ ଟଙ୍କାରେ। ତାହେଲେ ଖାଲି ଗୋଟେ ବଉଳ ପାଟ ଆଉ ଗଇଁଠାଳ ପାଇଁକା ଆମେ ଭାଉଜଙ୍କ ଉପରେ କାହିଁକି ଡିପେଣ୍ଡ କରିବୁ? ସେ ଚାହୁଁଥିଲେ ଆମେ ଟେନସନରେ ରହୁ, ତାଙ୍କୁ ବାର ବାର କଲ୍ କରି ପଚାରୁ ଗଇଁଠାଳ କୋଉଠି ଅଛି, ବଉଳ ପାଟ କୋଉଠି ଅଛି। କିନ୍ତୁ ସେ ଏଇଟା ଭୁଲି ଯାଇଥିଲେ ଯେ ଆମେ ବାହାଘରରେ ଯଦି ଏତେ ପଇସା ଖର୍ଚ୍ଚ କରିପାରିଲୁ, ତାହେଲେ ଗୋଟେ ବଉଳ ପାଟ ଆଉ ଗଇଁଠାଳ କିଣିପାରିବୁନି?
ତାମାନେ ଏ ପରିସ୍ଥିତି ଜାଣିଶୁଣିକି ସୃଷ୍ଟି କରାହେଇଛି।
ରୁହ, ସେମିତି କୁହନି।
ନାଇଁ ଅର୍ଚ୍ଚନା, ଏତେ କଥା ଯଦି ଶାଲିନୀ କହିପାରୁଛନ୍ତି, ତାହେଲେ ମୋର ବି ତାଙ୍କୁ କିଛି କହିବା ଉଚିତ।
ଏସବୁ ଶାଲିନୀ କହୁନାହାନ୍ତି, ଏସବୁ ତାଙ୍କ ଅହଙ୍କାର କହୁଛି। ସେଇଥିପାଇଁ ତ ସେ ଆମ ଜରୁରୀ କାମ ବୁଝିପାରିଲେନି।
ହେ ଭଗବାନ, ରାଉତ ବାବୁ ରାଗିକି ଦେବୁକୁ ଭୁଲ ବୁଝିବେନି ତ?
ଗୋଟେ ସାମାନ୍ୟ ଫୋନରେ ଯୋଉ କାମଟା ହେଇପାରିଥାନ୍ତା, ତାକୁ ବଢ଼େଇବା ପାଇଁ ଗଇଁଠାଳ ଆଉ ବଉଳ ପାଟ ପୁଣି ଥରେ କିଣାଯାଇଛି। କେବଳ ଅର୍ଚ୍ଚନାକୁ ଭୁଲ ପ୍ରମାଣ କରିବା ପାଇଁ ଆଉ ତମ ଅହଙ୍କାର ପାଇଁ ଏସବୁ କରାଯାଇଛି।
ତମକୁ ମୁଁ ହାତ ଯୋଡୁଛି, ଏସବୁ ବନ୍ଦ କର।
ଶାଲିନୀ ମୋ ଝିଅ, ତାପରେ ବି ମୁଁ ଭାବୁଛି ତୁ ଠିକ୍ କହୁଛୁ।
ଦେଖନ୍ତୁ ଆଜ୍ଞା, ବାପା ହିସାବରେ ଦି ବୋହୂ ମୋ ପାଇଁ ସମାନ। ମୋତେ ଲାଗୁନି ବଡ଼ ବୋହୂ ଏମିତି କିଛି ଭୁଲ କରିଛି ବୋଲି।
ସମୁଦୁଣୀ, ସବୁ ଭୁଲିଯା, ଅର୍ଚ୍ଚନାକୁ ଆଉ କିଛି କୁହନି, ବାହାଘର ଆଗକୁ ବଢ଼ାଅ।
କିନ୍ତୁ ବାହାଘର ତ ମୋର ନା ବାପା। ଯଦି ଭାଉଜ ଏଠି ରହିବେ, ଏ ବାହାଘର ଏଇଠି ବନ୍ଦ ହବ ଆଉ ମୁଁ ବେଦୀରେ ବସିବିନି।
ସାନ ବୋହୂ, ତୁ ଇଏ କ'ଣ କହୁଛୁ?
ଶାଲିନୀ, ପିଲାଙ୍କ ପରି ଜିଦ୍ କର ନା।
ଏଇଟା ଜିଦ୍ ନୁହଁ ବାପା। ତମକୁ ଆଉ ବାପାଙ୍କୁ ଯାହା ଠିକ୍ ଲାଗିଲା ତମେ କହିଦେଲ, ହେଲେ ମତେ ଯାହା ଠିକ୍ ଲାଗିବ ମୁଁ ସେଇଟା କରିବି।
ଶାଲିନୀ, ବାହାଘରଟା ଗୋଟେ ଝିଅ ଜୀବନର ବହୁତ ମୂଲ୍ୟବାନ ଦିନ। ମୋ ପାଇଁ ତମେ ତମ ବାହାଘର କେମିତି ଅଟକେଇ ଦେଇପାରିବ? ମୁଁ ବି ଗୋଟେ ଝିଅ ଶାଲିନୀ। ମୁଁ ଜାଣିଛି ଗୋଟେ ଝିଅ ଏ ଦିନ ପାଇଁକି କେତେ ସ୍ୱପ୍ନ ସଜାଏ। ଏ ଦିନକୁ ତ ସାରା ଜୀବନ ପାଇଁ ମନେ ରଖିବା ଦିନ। ମୋ ପାଇଁ ତମର ଏ ସ୍ୱପ୍ନ ଭାଙ୍ଗିବା ଉଚିତ ନୁହଁ ଶାଲିନୀ। ତମର ଏ ସ୍ୱପ୍ନକୁ ଛଡ଼େଇ ନେବାର ଅଧିକାର ମୋର ନାହିଁ। ତମକୁ ଆଉ ବିକିଙ୍କୁ ମୋର ଅଭିନନ୍ଦନ ଆଉ ଆଶୀର୍ବାଦ। ମୁଁ ଏଠୁ ଚାଲି ଯାଉଛି।
ରୁହ ଅର୍ଚ୍ଚନା।
କଣ ପାଇଁ ତାକୁ ଅଟକଉଛୁ?
ତମେ ଏଠୁ ଏକା ଚାଲିଯିବ ବୋଲି କେମିତି ଭାବିନେଲ?
ଦେବା, ତାକୁ ଯିବାକୁ ଦେ। ବିକି ତୋ ଭାଇ, ଆଉ ତା ବାହାଘରରେ ତେତେ ରହିବାକୁ ପଡିବ।
ଅର୍ଚ୍ଚନା ମୋ ସାଥୀ ବୋଉ, 7 ଜନ୍ମର ସାଥୀ, ମୋ ସ୍ତ୍ରୀ।